ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ। ଆଉ ଏହି ରଜକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରତିଟି ଓଡ଼ିଆ ଘରେ ମିଠା ପିଠା, ଆମ୍ବ ପଣସରେ ଉତ୍ସବ ମୁଖରିତ ହୋଇଥାଏ। ଓଡ଼ିଶାରେ 12 ବର୍ଷରେ 13 ପର୍ବ ମଧ୍ୟରୁ ରଜ ପର୍ବକୁ ଗଣପର୍ବ ଭାବେ ଗଣାଯାଏ। ଏହି ରଜ ପର୍ବ ଗାଁଠୁ ସହର ଯାଏଁ ସବୁଠି ଧୁମଧାମରେ ପାଳନ କରାଯାଇଥାଏ। ଗାଁ ଗହଳିରେ ଦୋଳି ଖେଳ ମାଧ୍ୟମରେ ରଜ ପାଳନର ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଚିତ୍ର ମଧ୍ୟ ପ୍ରତିଫଳିତ ହୋଇଥାଏ। ତେବେ ଏଥର କରୋନା ମହାମାରୀ ପାଇଁ ରଜର ଚିତ୍ର ଫିକା ପଡ଼ିଯାଇଛି। ଏହି କଟକଣା ସମୟରେ ବାଲେଶ୍ୱର ଜିଲ୍ଲା ଅନନ୍ତପୁର ପଞ୍ଚାୟତ ଅଧୀନରେ ଥିବା ଅନନ୍ତପୁର କଲେଜ କ୍ବାରେଣ୍ଟାଇନ ସେଣ୍ଟରରେ ଆଜି ପ୍ରବାସୀମାନଙ୍କ ସହିତ ସରପଞ୍ଚ ଭିନ୍ନ ଢଙ୍ଗରେ ପହିଲି ରଜ ପାଳନ କରିଥିବାର ଦେଖିବାକୁ ମିଳିଛି। ଆଜି ପହିଲି ରଜରେ ଅନନ୍ତପୁର ସରପଞ୍ଚ ବିଶ୍ୱନାଥ ବେହେରା ଏବଂ ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ମହାପାତ୍ର ପ୍ରବାସୀମାନଙ୍କ ପାଇଁ ସକାଳୁ ସକାଳୁ ରଜ ପିଠା, ମିଠା, ଆମ୍ବ ପଣସ ନେଇ ଜଳଖିଆ ଭାବେ ପ୍ରଦାନ କରି ପ୍ରବାସୀମାନଙ୍କୁ ପହିଲି ରଜର ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ କ୍ବାରେଣ୍ଟାଇନ ସେଣ୍ଟରରେ ଥିବା ମହିଳାମାନଙ୍କ ପାଇଁ ଅଳତା, ଚୁଡ଼ି ଏବଂ ନେଲପଲିସ ମଧ୍ୟ ସରପଞ୍ଚଙ୍କ ତରଫରୁ ଦିଆଯାଇଥିବାର ଦେଖିବାକୁ ମିଳିଛି। କ୍ବାରେଣ୍ଟାଇନ ସେଣ୍ଟରରେ ପ୍ରବାସୀମାନଙ୍କ ପାଇଁ ରଜ ସଜବାଜ ଦେଇ ମିଠା ପିଠା ଖୁଆଇ ଏହି ସରପଞ୍ଚ ଭିନ୍ନ ଢଙ୍ଗରେ ପହିଲି ରଜ ପାଳନ କରିଥିବାରୁ ପ୍ରବାସୀମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଅହଲ୍ୟା ପାତ୍ର। ମୁଁ କ୍ବାରେଣ୍ଟାଇନ୍ ସେଣ୍ଟରରେ ରହିଛି। ସରପଞ୍ଚ ଆମକୁ ଭଲ ସବୁ ଜିନିଷ ହିଁ ଦେଇଛନ୍ତି। ରଜ ଯେମିତି ପାଳନ କରାଯାଏ, ସେମିତି ହିଁ ଆମକୁ ପାଳନ କରିବା ପାଇଁ ସବୁ ଜିନିଷ ହିଁ ଦେଇଛନ୍ତି। ଅଳତା, କହନ୍ତି ରଙ୍ଗ, ନେଲ୍ ପଲିସ୍ ଓ ମେହେନ୍ଦି, ପାନ ସବୁ ଦେଇଛନ୍ତି। ପିଠା, ପଣସ, ଆମ୍ବ ସବୁ, ମିଠା ସବୁ ହିଁ ଦେଇଛନ୍ତି। ଯେମିତି ଆମେ ଘରେ ବି ପାଳନ କରୁ, ସେମିତି ହିଁ ଏଠି ବି ପାଳନ କରିଛୁ। ବହୁତ ବି ଖୁସି ଅଛୁ। ଯାଉ ଆମ ସରପଞ୍ଚ ଆମକୁ ଦେଇକି ବହୁତ କେଉଁଟାରେ ବି ଦୁଃଖ ରଖିନାହାନ୍ତି, ସବୁର ହିଁ ଭଲ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ବି।
ସମସ୍ତ ଘରେ ଘରେ, ଗାଁ ସାହିରେ ପାଳନ କରୁଛନ୍ତି ରଜ। ତେଣୁ ଆମେ ଉପଲବ୍ଧି କଲୁ ଯେ କି ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ସେମାନେ ମନ ଦୁଃଖ ନ କରନ୍ତୁ, ତାଙ୍କ ମନରେ କଷ୍ଟ ନ ହେଉ। ସେଥିପାଇଁ ଆମେ ସକାଳୁ ସକାଳୁ ଆସି ତାଙ୍କ ପାଖରେ ପହଞ୍ଚି ତାଙ୍କର ରଜର ସଜ ସମସ୍ତ ଦିଆଯାଇଛି। ଆମ୍ବ, ପଣସ, ମିଠା, କଦଳୀ, ତରକାରୀ ଦିଆଯାଇଛି ଏବଂ ମଧ୍ୟାହ୍ନ ଭୋଜନ ସମୟରେ, ଲଞ୍ଚ ସମୟରେ ଆମେ ମାଂସର ବ୍ୟବସ୍ଥା କରିଛୁ। ଆଉ ସମସ୍ତଙ୍କ ମନ ଭିତରେ ଖୁସି ଅଛି ଏବଂ ଆମେ ଆଶା କରୁଛୁ, ରୋଗ ସହିତ ଲଢ଼ିବାକୁ ହେଲେ ରୋଗୀଙ୍କୁ ଖୁସି ରଖିଲେ ରୋଗ ତାଙ୍କ ପାଖକୁ ମାଡ଼ିବ ନାହିଁ। ତେଣୁ ଆଶା କରି ଆମେ ସେଥିପାଇଁ ଯେଉଁ ଭାଇମାନେ, ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କର ମନଟାକୁ ଖୁସି ରଖିଛୁ ଏବଂ ସେମାନେ ଫିଲ୍ ନ କରନ୍ତୁ ଯେ ଆମେ ଗୋଟେ କରୋନା ମହାମାରୀ ରୋଗୀ। ତେଣୁ ସେମାନେ ରୋଗୀ ନୁହନ୍ତି। ମୋ ଅଞ୍ଚଳରେ କେହି ରୋଗ କାହାରି ବାହାରି ନାହିଁ ଏବଂ ଦୀର୍ଘ ଦିନ ଧରି ବାହାରି ନଥିବାରୁ ମୁଁ ଜଗନ୍ନାଥଙ୍କ ପାଖରେ ଋଣୀ ଏବଂ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଆମ ଅଞ୍ଚଳରେ ରୋଗ ନ ହେଉ କିମ୍ବା କୌଣସି ପ୍ରବାସୀ ଓଡ଼ିଆ ଭାଇମାନଙ୍କର ରୋଗ ନ ବାହାରୁ।